ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଭେଜ୍ ପ୍ୟାନ୍ କେକ୍ର ରେସିପି ଆଣିଛି। ଆଉ ଏଇଟା ନା ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି। ସାଙ୍ଗମାନେ, ଛୋଟ ଛୁଆମାନେ ଯଦି ଏଇ ଭେଜିଟେବୁଲକୁ ଖାଆନ୍ତିନି, ତାଙ୍କୁ ଆପଣ ଏମିତି ବନେଇକି ଦେଇପାରିବେ, ଦେଖିବେ ସେମାନେ ଖୁସିରେ ଖାଇବେ। ତ ଚାଲନ୍ତୁ ଆମେ ଏହାର ରେସିପି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ଓ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଏଇ ଭେଜ୍ ପ୍ୟାନ୍ କେକ୍ର ରେସିପି ଆମେ ଜାଣିବା। ପ୍ରଥମେ ଗୋଟେ ବାଉଲ୍ ନେଇଯାଇଛି। ସେଥିରେ ଆମେ ଗୋଟେ ବନ୍ଧାକୋବିକୁ, ମୁଁ ଏଇଟା ଗୋଟେ ଛୋଟ ବନ୍ଧାକୋବି ନେଇଛି, ଏହାକୁ ପୁରା ଛୋଟ ଛୋଟ କରି କାଟିଦେବେ। ପୁରା ଗୋଟା ଧୋଇ ଦେଇଛି, ଧୋଇକି ଏମିତି ଛୋଟ ଛୋଟ କରି କାଟିକି ମୁଁ ଏଥିରେ ଦେଇଦେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଦୁଇଟି ଗାଜର, ଏହାକୁ ମଧ୍ୟ ଚାଞ୍ଛିକି ଭଲ ଭାବରେ ଧୋଇ ଦେଇଛି, ଏହାକୁ କୋରି ଦେଇଛି। ତାପରେ ଆମେ ନେବା ପିଆଜ ମଧ୍ୟ ମୁଁ ଗୋଟେ ବାଉଲ୍ ଏଡ଼୍ କରିଦେଇଛି। ଏଥିରେ ଦେଖନ୍ତୁ, ତିନୋଟି ପିଆଜ ବି ଛୋଟ ଛୋଟ କରି କାଟିକି ନେଇଯାଇଛି। ତାପରେ ସୁଇଟ୍ କର୍ଣ୍ଣକୁ ମୁଁ ଗୋଟେ ବାଉଲ୍ ନେଇଥିଲି, ଏହାକୁ ଚପ୍ କରିଦେଇଛି, ଚପ୍ କରିକି ଏଥିରେ ଦେଇଦେଇଛି। ତାପରେ ଆମେ କ'ଣ କରିବା ନା, ଏଠି କଞ୍ଚା ଲଙ୍କା ମୁଁ ତିନୋଟି ଦେଇଛି ଛୋଟ ଛୋଟ କାଟିକି। ଆପଣ ଯଦି ଅଧିକା ରାଗ ଖାଆନ୍ତି ତାହେଲେ ଦେବେ, ଯଦି ଛୋଟ ଛୁଆମାନେ ଖାଆନ୍ତି ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଧନିଆ ପତ୍ର ଏଠି ଏଡ଼୍ କରିଦେଇଛି, ଜିରା ପାଉଡ଼ର ଗୋଟେ ଟେବୁଲ୍ ସ୍ପୁନ୍, ତାପରେ ଦେଇଦେଇଛି ରାଗ ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, କାଶ୍ମୀର ରେଡ଼୍ chilli powder ଗୋଟେ ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ ଟେଷ୍ଟ ହିସାବରେ। ତାପରେ ଏଠି ଦେଇଦେଇଛି ଚାଉଳ ଗୁଣ୍ଡ ଗୋଟେ ବାଉଲ୍ ଦେଇଛି ଆଉ ବେସନ ମଧ୍ୟ ଗୋଟେ ବାଉଲ୍ ଦେଇଦେଇଛି। ଟେଷ୍ଟ ହିସାବରେ ଲୁଣ ପକାଇ ଦେଇଛି। ପକାଇକି ଏହାକୁ ଭଲ ଭାବରେ ଆମେ ଗୋଳେଇ ଦେବା, ଯେମିତିକି ଏଇଟା ଆପଣ ପାଣି ଏବେ ଏଡ଼୍ କରିବେନି, ଭଲ ଭାବରେ ଗୋଳେଇବେ। ତାପରେ ଆପଣ ଆବଶ୍ୟକ ଅନୁଯାୟୀ ପାଣି ଏଡ଼୍ କରିବେ। ତ ଦେଖନ୍ତୁ, ଏ ମସଲା ସବୁକୁ ଆମେ ଗୋଳେଇ ଦେବେ। ତାପରେ ଅଳ୍ପ ଅଳ୍ପ ପାଣି ନେଇକି ଆପଣ କ'ଣ କରିବେ ନା, ଏହାର ଗୋଟେ ସଫ୍ଟ ବେଟର୍ ପ୍ରସ୍ତୁତି କରିବେ। ତ ଏହାକୁ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଆପଣ କ'ଣ କରିବେ ନା, ଭଲ ଭାବରେ ଚକଡ଼ି ଚକଡ଼ି ଏହାର ଗୋଟେ ମାନେ ପିଠଉ, ମାନେ ଗୋଟେ ବେଟର୍ ପ୍ରସ୍ତୁତି କରିବେ। ଏବେ ଚାଲନ୍ତୁ, ଆମର ମସଲାଟି ତ ପ୍ରସ୍ତୁତି ହେଇଗଲା ଭେଜିଟେବୁଲର। ଏବେ ଆମେ ଗୋଟେ ପ୍ୟାନ୍ ବସେଇବା। ସେଥିରେ ଦେଇଦେଇଛି ତେଲ, ସୋରିଷ ତେଲ ଦେଇଛି। ଆଉ ଏମିତି ଛୋଟ ଛୋଟ ବଲ୍ ଆକାର ନେଇକି ଏମିତି ହାତରେ ଟିକେ ଫ୍ଲାଟ୍ କରିଦେଉଥିବା। ତ ଏମିତି ଯେତେଟା ରହୁଛି ଆପଣଙ୍କର ତାୱାରେ ସେତିକି ଦେବେ। ତ 4ରୁ 5 ମିନିଟ୍ ହେଲା ପରେ ଆମେ କ'ଣ କରିବା ନା, ଏହାକୁ ପିତିପାତିଆରେ ଓଲଟେଇବା। ତ ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମରୁ ହାଇ କରିଥିବେ, ପ୍ରଥମେ ହାଇ କରିଥିବେ, ତାପରେ ଏହାକୁ ଟିକେ ଲୋରୁ ମିଡ଼ିୟମ୍ କରିକି ଆପଣ ବସେଇବେ, ଯେଉଁଦ୍ୱାରା କି ଆମର ଭେଜିଟେବୁଲ୍ସ ଗୁଡ଼ାକ ସିଝିଯିବ। ତ ଏମିତି 2ରୁ 4 ଥର ସିଝେଇଲା ପରେ, ମାନେ ଭାଜିଲା ପରେ ଆମର ପ୍ରସ୍ତୁତି ହେଇଯିବ ଭେଜିଟେବୁଲ୍ ପ୍ୟାନ୍ କେକ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚୟ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଆଉ ମୋର ସବୁ ଭିଡ଼ିଓ ଆପଣମାନେ କେଉଁଠୁ ଦେଖୁଛନ୍ତି, ତାହା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ତାହା ମଧ୍ୟ ଜଣାଇବେ। ଜୟ ଜଗନ୍ନାଥ, ଧନ୍ୟବାଦ।